ବସ୍ ମଧ୍ୟରେ ମହିଳାଙ୍କୁ ଅସଦାଚରଣ କରିବାରୁ ବସ୍ ଅଟକାଇ ଗ୍ରାମବାସୀମାନେ ଅଭିଯୁକ୍ତଙ୍କୁ ନିର୍ଧୁମ ଛେଚିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ। ସୂଚନା ଅନୁସାରେ, ଚକାଡୋଳା ନାମକ ଏକ ଘରୋଇ ବସ୍ ଭଦ୍ରକରୁ ବାସୁଦେବପୁର ଯିବାବେଳେ ପ୍ରବଳ ଭିଡ଼ ଥିଲା। ତାର ସୁଯୋଗ ନେଇ ଜଣେ ଯୁବକ ମହିଳାଙ୍କୁ ଅସଦାଚରଣ କରିଥିବା ମହିଳା ଜଣକ କହିବାରୁ ତାଙ୍କ ସ୍ୱାମୀ ସହିତ କିଛି ଗ୍ରାମବାସୀ ଯୁବକଙ୍କୁ ଟଣା ଓଟରା କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କରୋନା କଟକଣା ଥିବା ସତ୍ତ୍ୱେ ଏହି ଘରୋଇ ବସ୍ଗୁଡ଼ିକ ନିଜର ସିଟିଂ କାପାସିଟି ଠାରୁ ଅଧିକ ଯାତ୍ରୀ ନେଉଛନ୍ତି କିପରି? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ହଉଛି
କଣ ହେଇଛି ଆଜି?
ମୁଁ ବସରେ ଭଦ୍ରକରୁ ଆମେ ଆସୁଛୁ। ଭଦ୍ରକର ବାସୁଦେବ ମାନେ ବାଇପାସରୁ ଆମେ ଉଠିଲୁ। ଟିକେ ମାନେ ଭିଡ ଥିଲା। ତାପରେ ଆସ୍ତେ ଆସ୍ତେ ଇଚ୍ଛାପୁର କତରୁ କମିଗଲା। କମି ଆସିଲା ପରେ ମୁଁ ଫାଷ୍ଟ ସିଟରେ ମୋ ପିଲାକୁ ନେଇକି ବସିଛି। ଜଣେ ଭାଇ ନା, ସେ ପୁରା ସେଇ ମାନେ ମୋ ସାଇଡରେ ଛିଡା ହେଇଥିଲେ। ପୁରା ଫାଙ୍କା ହେଇଗଲାଣି, ମାନେ ଗାଡି ପୁରା ଫାଙ୍କା ହେଇଗଲାଣି। ସେ ପୁରା ଏକଦମ ଶୋଇ ଶୋଇକା ଆସୁଛନ୍ତି। ମୁଁ ଯେତେ ମୋ ସ୍ୱାମୀ କହୁଛନ୍ତି, ମୁଁ ସେଠୁ କହିଲି, ମୁଁ କହିଲି, ଭାଇ, ଏମିତି ଶୋଇ ପଡୁଛନ୍ତି କାହିଁକି? କହୁଛନ୍ତି, ତମ ରାତିରେ ତମ କତର ଶୋଇଥିନି। ଇଏ ଗୋଟେ ଭାଇ ସମାନ ହେବେ, ସିଏ ମୋ କତର ଶୋଇବେ ରାତିରେ।
ସେ ଲୋକକୁ ଧରିଛନ୍ତି ଆପଣ?
ଏଇ।
ସାର୍, ମୋ ନାଁ ସାର୍ ହରିହର ସେଠୀ।
କଣ ହେଇଛି ଆଜି?
ସାର୍, ପଛପଟରୁ ସିଟ୍ରୁ ଲୋକ ଉଠି ନାହାନ୍ତି। ଏ ଲୋକଟା ସାର୍ ଇଏ ଲେଡ଼ିସ୍ଙ୍କ ଉପରେ ଶୋଇଯାଇଥିଲା। ଇଏ ସାର୍ କହିଲେ ହେଉଛି, ତମେ ସାର୍ ଏତେ ବେଳୁ ଶୋଇପଡ଼ିଲଣି ସାର୍, ଲୋକ ଲାଇନ୍ ଗାଡ଼ି ଫାଙ୍କା, ଛକ ଆସିନାହିଁ।
ମୁଁ କହିଲି, ଡିଷ୍ଟାନ୍ସ ରଖ, ଏତେ
ସେ ପ୍ଲସ୍ ହଉଛି ଏତିକି ଶୋଇଯାଇକି ପ୍ଲସ୍ କହୁଛନ୍ତି, ତମ ଘର ଶୋଇଯାଇଛୁ ନା ତମ ଉପରେ ଶୋଇଯାଇଛୁ ନା କଣ? ଏ କଥା ସାର୍, ତମ ଘର କତି ଯାଉଛନ୍ତି ନା କଣ? ଏଇ କଥା ସାର୍, ଏତିକି।